ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ମୋର ପ୍ରଥମ ଭିଡ଼ିଓ ଏଇଟା। ଆଉ ଆମେ ମାନେ ଆଜି ବାହାରିଛୁ ଅଶୋକଝର ଯିବା ପାଇଁ। ଅଶୋକଝର ଯାଜପୁର ଡିଷ୍ଟ୍ରିକ୍ଟର ସୁକିନ୍ଦା ଠାରେ ପଡ଼ିଥାଏ। ଆମେ ବାହାରିଛୁ ଯିବା ପାଇଁ। ଏଇ ଯେଉଁ ପାହାଡ଼ ଦେଖାଯାଉଛି, ସିଆଡ଼ୁ ଯିବା କି?
ମୁଁ ତ ଜାଣିନି ସେ ପାହାଡ଼ଟି କୁଆଡ଼େ। ଆଗରେ ଦେଖିବା, ସୁକିନ୍ଦା ଲୋକ ଥିବ, ପଚାରିବା ଆଉ। ବାବୁ, ସିଆଡ଼େ ଯିବା ବୋଧେ।
ଭାଇମାନେ, ଆମେ ପହଞ୍ଚିଗଲୁ ଅଶୋକଝରରେ। ପଚାରି ପଚାରି କଷ୍ଟ କରି ଆମେ ପହଞ୍ଚିଗଲୁ ଅଶୋକଝରରେ। ଦେଖିପାରୁଥିବେ କେତେ ଲୋକ ଆଜି ହେଇଛନ୍ତି।
ଏତେ ଲୋକ, ପ୍ରବଳ ଲୋକ। ଭାଇ, ଝାଲମୁଢ଼ି ଦେଉଛନ୍ତି?
20 ଟଙ୍କାରେ ଗୋଟେ ଜରେ ପଡ଼ିବ।
ଆମର ଏ ର, ଯିବା ଯିବା ର। ମନେ ଏଠି ଭୋଜି କରିଥିଲେ ଭଲ ହେଇଥାନ୍ତା ତ। ଏଠି ଲୋକମାନେ ଦେଖୁନା ଭୋଜି କରୁଛନ୍ତି।
ଆର ବେଳେ ଆସିଲେ କରିବା ଆଉ। ନେକ୍ସଟ ଟାଇମ୍ ଆସିଲେ ଏଠି କରିବା ଭୋଜି। ଆବେ ଟୁଙ୍ଗୁରୁ, ସେ ହାତୀ ନା କ'ଣ? ଗେଟ୍ଟା ବଢ଼ିଆ ଲାଗୁଛି।
Ready bro, ready ready. ଦେଖ, କେତେ ଲୋକ ଏଠି। ଗେଟ୍ ପାଖରେ ତ କମ୍ ଲୋକ ଥିଲେ, ଏବେ ଦେଖିଲୁ କେତେ ଲୋକ ଏଠି ଭୋଜି କରି ଖାଉଛନ୍ତି। କେତେ ଲୋକ ହେଇଲେଣି ଏପଟେ ସେପଟେ, ଚାରିଆଡ଼େ ଲୋକ ଏଠି ଅଛନ୍ତି। ଜବର ଲୋକ ହେଇଛନ୍ତି ଭାଇ।
ପାଣି କୋଉଠି, ଝରଣା ଅଛି ନା କୋଉଠି ଭାଇ?
ଗୋଟେ ଶିବ ମନ୍ଦିର ଥିଲା ପାଖରେ, ଦେଖିପାରୁଥିବେ। ତାପରେ ଆଗକୁ ଦେଖିବା କ'ଣ ଅଛି। ପାହାଡ଼ର ମୁଖ୍ୟ ଗୋଟେ ମନ୍ଦିରଟି ଅଛି, ଦେଖିପାରୁଥିବେ। ଲୋକ ସଂଖ୍ୟା ଜବର। ଦେଖିପାରୁଥିବେ, ପାହାଡ଼ ଉପରକୁ ଆମେ ଧୀରେ ଧୀରେ ଚଢ଼ି ଯାଉଛୁ। ମାନେ ବୃକ୍ଷଲତା କରେ କରେ ଅଛନ୍ତି। ଦେଖିବା, ଲୋକମାନେ ବସିକିରି ଫଟୋ ବି ଉଠାଉଛନ୍ତି। ପାହାଡ଼ର ଦୃଶ୍ୟ ମନୋରମା କରୁଛି। ଆଉ କଳ କଳ ନାଦ ଦେଇ ଝରଣାଟି ହୋଇଯାଇଛି।
ଆମେ ଆସିଅଛୁ।
ଆମେ ପଦଯାତ୍ରା ବଣ ଭିତରେ କରୁଅଛୁ। କେତେ ଉଞ୍ଚରୁ ଦେଖିପାରୁଥିବେ ମନୋଲୋଭା ଦୃଶ୍ୟ।
ଆରେ ଭାଇ, ଇଏ ହେଉଛି ଅଶୋକଝରର ୱାଟରଫଲ୍। ରେଡି ତ ଭାଇ? Ready ready. ଏ ପାର୍କ ବୁଲେଇ ପଳେଇବା, ବହୁତ ଟାଇମ୍ ହେଇଗଲାଣି।
ହଁ ବା, ପାର୍କ ଭିତରୁ ବୁଲି ପଡ଼ି ଆସିବା। ଆଉ କିନ୍ତୁ ଭଲ ଦେଖାଯାଉଛି ଏ ପାର୍କଟା। ଗଛ ଫୁଲ ହେଇଛି, ଦେଖୁନି କେମିତି ଫୁଲ ହେଇଛି। ସେପଟେ ଛୁଆ ପିଲା
ଆରେ, ଅଶୋକ ଫୁଲ ହେଇଠି ଅଛି ନା କ'ଣ?